ଭାଇମାନେ, ମୁଁ ଗୋଟେ ଛୋଟ ଭିଡ଼ିଓଟା ପକେଇଲି। ସେଥିରେ ଗୋଟେ ଖୁସିରେ କ'ଣ ଗୋଟେ ମନ ହେଲା, ଗୋଟେ ସ୍କ୍ରିପ୍ଟଟା ଲେଖିଲି ଯେ ମଣିଷର ମୁଖ୍ୟ ସମ୍ପଦ ହେଲା ବାଳ। ତେଣୁ ଯେଉଁମାନେ ମୋତେ ଜାଣିଛନ୍ତି, ଯେଉଁ ସାଙ୍ଗସାଥିମାନେ, ସେମାନେ ଆଉ କମେଣ୍ଟରେ ନ ଦେଇକି ପୁରା ଡାଇରେକ୍ଟ ହ୍ୱାଟ୍ସଆପ୍ରେ ପଠେଇଛନ୍ତି, ପ୍ରକୃତରେ କ'ଣ ମଣିଷର ମୁଖ୍ୟ ସମ୍ପଦ ବାଳ? ଭାଇମାନେ, ମୁଁ ତ ଏଇଟା ସ୍କ୍ରିପ୍ଟଟା କ'ଣ କିଛି ଚିନ୍ତା ନ କରିକି ପକେଇ ଦେଇଛି, କିନ୍ତୁ ଯଦି ଏ କଥାକୁ ନେଇକି ବା ଏଇ ଯେଉଁ ମୁଖ୍ୟ ସମ୍ପଦ ବାଳ ବୋଲି କହି ପକେଇଛି, ମୁଁ ଲେଖିଛି, ତୁମେ ଯଦି ତାର ପ୍ରତିକାରଟା ଶୁଣିବାକୁ ଚାହୁଁଛ ସାଧାରଣ ଲୋକଙ୍କ ମୁଖରୁ, ଆଜି ସାଧାରଣ ଲୋକ ସେଇ ଅସାଧାରଣ କଥାଟି କହୁଛି, ନିଜ କଥା ନୁହଁ। ମୁଁ ତ ଆଜି ଟିକେ ଏଇରା ସବୁ କାଟିଲି, ସେଥିପାଇଁ ଏମିତି ସାଇଜ୍ କରିଥିଲି। କହିଲି, ଲେଖିଲି କ'ଣ ନା ମନୁଷ୍ୟର ମୁଖ୍ୟ ସମ୍ପଦ ହେଲା ବାଳ। କିନ୍ତୁ ପ୍ରକୃତରେ ଭାଇମାନେ, ଚେତନାରେ ଟିକେ ଚେତିକି ଦେଖ, ତମ ଜେଜ, ବୁଢ଼ାବାପା, ବୁଢ଼ୀମା, ଅଜା ଯଦି ମରିଯାଉଛି, ଆଙ୍ଗୁଠି କିଏ କେତେ କ'ଣ କାଟିକି ଦେଇଛେ? ଏଡ଼େ ବଡ଼ ଶରୀର ପଡ଼ିଛି, କେହି ଦେଇଛେ? ଦେଇନି। ଟୋଟାଲ 32ଟା ଦାନ୍ତ ରହିଛି, କେହି ଜଣେ ଉପାଡ଼ିକି ଦେଇଛେ? ଦେଇନି। ଆଖି ଦୁଇଟି ରହିଛି, କେହି ଦେଇଛ? 10 ତୁଠରେ ଦେଇନ। କାହାକୁ ଦେଇଛ? ସାଧାରଣ ଲୋକର ପୁରା ଏଇ ଅସାଧାରଣ କଥା। କାହାକୁ ଦେଲ ନା ଏଇ ବାଳକୁ ତାଞ୍ଛିକି ଦେଇଛ। ଏଇଟା ତ ଗୋଟେ ପ୍ରମାଣ। ଦ୍ୱିତୀୟ ପ୍ରମାଣ ଆହୁରି ଅଛି। ଅନେକ ଭିଡ଼ିଓ ମୋର ପଡ଼ିଛି, କହିଲା ବାଳ ହିଁ କାଳ। ବାଳଟି କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ? ଆପଣ ଖାଇ ବସିଛନ୍ତି, ଖାଦ୍ୟ ଦେହରୁ ଯଦି ଗୋଟେ ବାଳଟି ବାହାରିବ, ଆପଣ ସେ ଖାଦ୍ୟ ଗ୍ରହଣ କରୁଛନ୍ତି? ଯଦି ଗ୍ରହଣ କରୁଛନ୍ତି, ତାକୁ କାଢ଼ିକି ଫିକିଦେଲା ପରେ ଟିକେ ଅଶାନ୍ତି ହେଇକି, ଯେହେତୁ କହିଲା ପେଟ ହେଉଛି ଧାକୁ ଧାକୁ ନା ନିଦ ମାଡ଼ୁଛି କାହାକୁ, ଭୋକିଲା ପେଟ ଥିବ, ଯାହାହେଲେ ବି ବାଧ୍ୟ ହେଇକି ଘୃଣିତ ଭାବନା ନେଇ ଅଶାନ୍ତିରେ ଦୁଇଗୁଣ୍ଡା ଭାତ ଖାଇବାକୁ ପଡ଼ିବ, ନହେଲେ ମୃତ୍ୟୁ। ତେଣୁ କାହା ସକାଶେ ନା ଏଇ ବାଳ। ସେଇ କହିଛି, ସେଇଥିରେ ପୁଣି ଆଉ ଗୋଟେ ସ୍କ୍ରିପ୍ଟ ପଡ଼ିଥିଲା, ବାଳ ହିଁ କାଳ। କାଳଟି କ'ଣ ନା ଯେଉଁ ବାଳଟି ତୁମେ ଯଦି ସେ ଖାଦ୍ୟରେ ଦେଖିଲ ସିନା କାଢ଼ିଦେଲ, ଯଦି ନ ଦେଖିଲ ଭିତରକୁ ଗଲା, ସେ ପେଟ ନାଡ଼ି ଭିତରେ ଗୋଟେ ସାଇଡ଼ରେ ଲାଖିକି ରହିବ। ବାଳଟି ସହଜରେ ଆମ ଶରୀର ଭିତରେ ଥିବା ଲାଳ ଦିହରେ କେବେ ହେଲେ ଆମର ପାଇଖାନା ବାଟେ ବାହାରେନି, ପେଟ ଭିତରେ ରହେ। ପ୍ରାୟ ଦେଖିବ, ଡକ୍ଟରମାନଙ୍କୁ ପଚାରିବ, ସେ ଲାଖିକି ପୁରା ରହିଯିବ। ଭବିଷ୍ୟତରେ ତୁମର ପେଟର ଯନ୍ତ୍ରଣା ଦେବ, ଦରକାର ପଡ଼ିଲେ ତାକୁ ନେଇକି ମଧ୍ୟ ଟ୍ୟୁମର ହେଇଯିବ। ତେଣୁ ବାଳ ହିଁ କାଳ। ଆହୁରି ଗୋଟେ କଥା, ବର୍ତ୍ତମାନ କଳିଯୁଗ ବୋଲି ଆମେ ସମସ୍ତେ କହୁଛେ, ଦ୍ୱାପର ଯୁଗ ୟା ଆଗରୁ ଯେଉଁ ଯୁଗଟି ଥିଲା, ସେଥିରେ ଏଇ ବାଳକୁ ନେଇକି ମହାଭାରତ। ଏଇ ବାଳ, ଯେଉଁ ବାଳକୁ ଧରିଥିଲା ଦୁଃଶାସନ, ସେଇ ବାଳ ସକାଶେ ମହାଭାରତ। ଖାଲି ସେତିକି ନୁହଁ, ତ୍ରେତୟା ଯୁଗରେ ମଧ୍ୟ ଏଇ ବାଳ ସକାଶେ ମହାଭାରତ। ତେଣୁ ସେତେବେଳେ ସାଧାରଣ ଲୋକ ଆଉ ଏତେ ତ ଚିନ୍ତା କରିନି, କିନ୍ତୁ ଆପଣମାନେ ଦେଖନ୍ତୁ, ଯେତେବେଳେ ନିଜର କହିଲା ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ଯଦି ଏଇ ମୁଣ୍ଡରେ ଯେତେବେଳେ ବାଳ ଥିବ, ତମେ ଯୁଆଡ଼େ ଚାହୁଁଛ ବଙ୍କେଇ ଟଙ୍କେଇ କୁଣ୍ଡେଇକି ଯେଉଁ ପ୍ରକାର ହିରୋ, ଯାହା ଚିନ୍ତାଧାରା ବା ଯେଉଁ ହିରୋଇନ୍ ହେବାକୁ ଚାହୁଁଛ ହେଇପାରିବ। କିନ୍ତୁ ଏ ବାଳ ଯେତେବେଳେ ଉଡ଼ିଯିବ, କ'ଣ ହେବ? ଅନୁପମ ମୁଖ ହେଇଯିବ। ବୁଝିପାରୁଛ ନା ନାହିଁ? ତେଣୁ ଆହୁରି ଗୋଟେ କଥା, ବାଳର ଗୁରୁତ୍ୱ କେତେ? ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି, ଦେଖୁଛ, ତାଙ୍କର ନିଶ, ଦାଢ଼ି, ଜଟ ଅଛି ନାହିଁ? ତମେ ଯଦି ମହାତ୍ମା ଗାନ୍ଧୀକୁ, ମାନେ ବାଳର ପରିଚୟ କେତେ ପ୍ରକାର ଦେଖନ୍ତୁ। ସେଥିପାଇଁ କହିଲା, ଲୋକ ନ ଚିହ୍ନିବ ମୁଖ ଭାଷାରୁ, ଲୋକ ନ ଚିହ୍ନିବ ଲୁଗା ଜୋତାରୁ, ମାନେ ଧନୀ ନ ଚିହ୍ନିବ ବେଶଭୂଷାରୁ।
ସବୁ ରହିଛି ଗୋଟେ କଥା। ସେଇଭଳି ଜଣେ କ'ଣ ଖାଲି କହିଦେଉଛି ମୁହଁରେ ବୋଲି ଆମେ ତାରି କଥା ଗ୍ରହଣ କରିବା, ସେଇଟା ନୁହଁ, ତାକୁ ଆଗ ଘାଣ୍ଟିବାକୁ ପଡ଼ିବ। ମହାତ୍ମା ଗାନ୍ଧୀଙ୍କର କ'ଣ ଦାଢ଼ି ଅଛି? ଦାଢ଼ି ନାହିଁ। ଗୋପବନ୍ଧୁଙ୍କର ଦାଢ଼ି, ଗୋଟେ ଫଟୋ ଦେହରେ ଯଦି ଗୋଟେ ପିଲାକୁ ମହାତ୍ମା ଗାନ୍ଧୀଙ୍କ ଦେହରେ ଯଦି ଦାଢ଼ି କରିଦେବା, ତାଙ୍କୁ କ'ଣ କୁହାଯିବ ମହାତ୍ମା ଗାନ୍ଧୀ? ଏ ଯେଉଁ ଗୋପବନ୍ଧୁ କୁହାହେଇପାରିବ କି ନାହିଁ? ତେଣୁ ସମସ୍ତଙ୍କର ନିଜର ଗୋଟେ ପରିଚୟ ବି ଏଇ ବାଳକୁ ନେଇକି ରହିଛି। ଦେଖିଦେଲେ ଜାଣିଦେବେ ଇଏ ଅମୁକ ଲୋକ। ତାମାନେ ଭାବିବନି ଏ ବାଳଟି ସାଧାରଣ ଜିନିଷ ନୁହଁ। ତେଣୁ ଜଣେ ମୁନି ଋଷି ଜ୍ଞାନୀ ତପି ଦେଖିବେ ଯେତିକି ସବୁ ବାଲ୍ମୀକିଙ୍କର ନିଶ ଦାଢ଼ି କାଟିକିରି ଗୋଟା କ'ଣ ଫଟୋ ରଖିଥିଲେ ହେଇନଥାନ୍ତା? ବ୍ୟାସଙ୍କର ଯେଉଁ ଦାଢ଼ି ରହିଛି ତାକୁ କାଟିକି କ'ଣ ଫଟୋ ରଖି ହେଇନଥାନ୍ତା? ନା, ଏଇ ବାଳର ଗୋଟେ ପରିଚୟ ରହିଛି। ଦେଖ, ସେ କଥା ଛାଡ଼, କୃଷ୍ଣ କ'ଣ କରିଥିଲେ? ଏଇ ବାଳକୁ ଜଟ କରି ବାନ୍ଧିଥିଲେ। ରାମ ବି ବାନ୍ଧିଥିଲେ, ସିଏ ତାଙ୍କର ଗୋଟେ ପରିଚୟ। ଦେଖିବ, ମୁଁ କେଉଁ ଭାଇ କେଉଁ ସମ୍ପ୍ରଦାୟ ଭଲ ମନ୍ଦ କହୁନି, ମୁଁ ଆମ ଭାରତ ବର୍ଷର ଯାହା ଅଛି ମୁଁ ସେଇଟା କହୁଛି। କହିଲା ଯାହା ନାହିଁ ଭରତେ ତାହା ନାହିଁ ଭାରତେ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ତେଣୁ ଯେଉଁଟା ଭାରତରେ ଅଛି ମୁଁ ସେଇଟା ହିଁ କହୁଛି। ଦାଢ଼ି ରଖିଛନ୍ତି, ନିଶ ନଥବ, ସିଏ ବି ଗୋଟେ ପରିଚୟ, ଏଇ ବାଳ ପରିଚୟ। ଦେଖିବ, ନିଶ ଥିବ, ଦାଢ଼ି ଥିବ, ସିଏ ବି ଗୋଟେ ପରିଚୟ। ନିଶ ଆଉ ଦାଢ଼ି ଦୁଇଟା ଯାକ ବାଳ ଥିବ, ସିଏ ବି ଗୋଟେ ପରିଚୟ। ଆମର ପଞ୍ଜାବୀ ଭାଇମାନେ ନିଶ ଦାଢ଼ି ରଖନ୍ତି, ମଥାରେ ପଗଡ଼ି ଚୁଟି ରଖନ୍ତି ନା ନାଇଁ? ଇଏ ସବୁ ପରିଚୟ। ତେଣୁ ଏଇ ଜିନିଷଟି ଦେଖିଦେଲେ ଆଉ ପରିଚୟ ପଚାରିବାକୁ ପଡ଼େ। ତେଣୁ ଏଠି ମୁଁ ଗୁରୁତ୍ୱ ଦେଇଥିଲି ଏଇ କଥାଟାକୁ, କ'ଣ ଗୋଟା ଛଳରେ ଲେଖିଥିଲି, ବାଳ ହିଁ ମୁଖ୍ୟ ସମ୍ପଦ। କାରଣ ଏଇ ବାଳ କଥା ଅନେକ ଭିଡ଼ିଓ କରିଛି। କହିଲା ଶରୀରଟା ପୋଡ଼ି ଯାଉଛି, ଆତ୍ମାଟା କେତେବେଳେ କୁଆଡ଼େ ଯାଉଛି କେହି ଜାଣିପାରୁନି। ଯିଏ ଚଳ ସିଏ କେତେବେଳେ ଚଳି ଯାଉଛି, ଅଚଳ ହେଇକି ଏ ଶରୀରଟି ପଡ଼ି ରହୁଛି। ସେମିତି ଏଇ ବାଳ ପୋଡ଼ିଗଲା ପରେ କ'ଣ ହୁଏ କହନ୍ତି ଲୋକ, ନା ପାଉଁଶ ହୁଏ ନା ଅଙ୍ଗାର ହୁଏ। ଇଏ ହେଉଛି ଦୃଶ୍ୟରୁ ଅଦୃଶ୍ୟ ସବୁଠାରୁ ମୁଖ୍ୟ। କାରଣ ଶାସ୍ତ୍ର ପୁରାଣରେ ଯାହା ଲେଖା ହେଇଛି, କହିଲା ମୁଣ୍ଡଟି ଯଦି ତୋର ହୁଅଇ ସ୍ୱର୍ଗ, ଇଏ ହେଉଛନ୍ତି ସ୍ୱର୍ଗର ନକ୍ଷତ୍ରର ପୁଞ୍ଜ। ବା ଆକୁ କେତେବେଳେ ମେଘ ବଳୟ ବି କୁହାଯାଇଛି, କେତେବେଳେ ଆଉ ଇଏ ଯଦି ପାହାଡ଼ ହେଇଛି ଆକୁ ତରୁ ବୃକ୍ଷ ଲତାରେ ବି ବାଳକୁ ବର୍ଣ୍ଣନା କରାହେଇଛି। ତେଣୁ ଇଏ ରହିଛି ସବା ଶୂନ୍ୟରେ, ଆଉ ୟାର କାର୍ଯ୍ୟ ହିଁ ମଧ୍ୟ ଶୂନ୍ୟ। ନା ପୋଡ଼ିଗଲେ ପାଉଁଶ ହେଇପାରୁଛି ନା ଅଙ୍ଗାର ହେଇପାରୁଛି। ସେଥିପାଇଁ ବି ବାଳର ବହୁତ ମୂଲ୍ୟ ଜିନିଷ ରହିଛି। ତେଣୁ ପୁରାଣ ଦେଖନ୍ତୁ, ପୋଥି ଦେଖନ୍ତୁ, ନିଜ ଇଏ ପିଣ୍ଡରେ ଦେଖନ୍ତୁ, ବ୍ରହ୍ମାଣ୍ଡକୁ ଦେଖନ୍ତୁ। ମୋର ଯେତେବେଳେ ଏତିକି ଭର୍ତ୍ତି ହେଇକି ଥିଲା ନା, ମୋର ସେତେବେଳେ ଫେଭରାଇଟ୍ ହିରୋ ଥିଲା କିଏ କହିଲେ? ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି। ମୁଁ କେତେବେଳେ ମଝି ସନ୍ତାଣି କରିଦେଇ ମୁଁ ମନେ ମନେ ପୁରା ହୁଏ ଶ୍ରୀରାମ ପଣ୍ଡା। ଯେତେବେଳେ ହିପି ରଖି ଦେଉଥିଲି ସେତେବେଳେ ମନେ ମନେ ଭାବେ ଉତ୍ତମ ମହାନ୍ତି। ତେଣୁ ଏଇଭଳି ଏ ବାଳଟି ମଣିଷର ଗୋଟେ ନିଜସ୍ୱ ପରିଚୟ ଦେଇଥାଏ। ଆମେ ଗୋଟେ ଇତିହାସ ବା ନନ୍ ଡିଟେଲରେ ଗୋଟେ ଇଂଲିଶରେ 7 କ୍ଲାସରେ ପଢ଼ିଥିଲେ, ଏ ନିଶ ରାଜା କହିଲେ ଏ ରାଜ୍ୟରେ କେହି ନିଶ ରଖିପାରିବନି। କେହି ନିଶ ରଖିଲେନି, ସବୁ ତାଞ୍ଛିକି ସବୁ କାଟିକି ସରୁ ସରୁ ନିଶ ରଖିଲେ। କିନ୍ତୁ ଗୋଟିଏ ସାଧାରଣ ପ୍ରଜା ରାଜାଙ୍କ ନିଶ ଠାରୁ ଆହୁରି ଉର୍ଦ୍ଧ୍ୱଗାମୀ ନିଶ ରଖିଲା। ପୁରା ହେଭି ହିରୋତ୍ୱ ରାବଣ ଭଳିଆ ନିଶ।
ପ୍ରଜାମାନେ ଯେଉଁ ସୈନିକମାନେ ଯେତେବେଳେ ଗ୍ରାମ ପଥ ସବୁ ବୁଲନ୍ତି ନା, ସେ ସାଧାରଣ ଲୋକଟାକୁ ଦେଖିଥିଲେ ବିରାଟ କାୟ ନିଶ ରଖିଛି। ଯାଇକି ରାଜାଙ୍କୁ କହିଲେ, ମହାରାଜ, ଆପଣଙ୍କ ନିଶ ମୁଛ ଠାରୁ ଆହୁରି ବିରାଟ କାୟ ମୁଛ ଜଣେ ରଖିଛି ସେ ପ୍ରଜା। ଆଉ ଆପଣ କ'ଣ କହିଥିଲେ, ଯିଏ ମୋ ଠାରୁ ଅଧିକା ବଡ଼ ମୋଟା ନିଶ ରଖିବେ, ଯେମିତି ଆମର କିମ୍ ଜଙ୍ଗ, ସେଇଭଳିଆ ଏକ ଛତ୍ରବାଦ ରାଜା। କହିଲେ, ଧରି ଆଣ ତାକୁ, ଫାଶୀ ଦେଇଦେବା। ଠିକ ଅଛି, ଧରି ଆଣିଲେ ରାଜସଭାକୁ। ଫାଶୀ ପାଇଁ ତାକୁ ମୃତ୍ୟୁଦଣ୍ଡ ପାଇଁକା ଦିଆଗଲା ଆଦେଶ। ପଚାରିଲେ, ତୁ କ'ଣ ଏଡ଼େ ବଡ଼ ନିଶ ରଖିଛୁ? ମୁଁ ତ ରାଜ୍ୟରେ ଘୋଷଣା କରିଛି ଏତେ ବଡ଼ ନିଶ କେହି ରଖିବ ନାହିଁ, ତୁ କାହିଁକି ରଖିଛୁ? ତୋତେ ମୃତ୍ୟୁ ମରିବାକୁ ପଡ଼ିବ। କହିଲେ, ଆପଣ ହେଉଛନ୍ତି ରାଜା, ଯାହା ଆପଣ ବିଚାର କରିବେ, ମୋର ଆଜ୍ଞା କିଛି କହିବାର ନାହିଁ। କହିଲା, ତାହେଲେ ତୋର କିଛି କହିବାର ନହେଲେ ବି ମରିବା ପୂର୍ବରୁ ତ ଶେଷ ଇଚ୍ଛାଟି କ'ଣ କହ। ନା ମହାରାଜ, ମୋର ଶେଷ ଇଚ୍ଛା ହେଲା ମୁଁ ଅଳ୍ପ ପଖାଳ ସହ ତୋରାଣୀ ଟିକେ ପିଇବି। ରାଜା କହିଲା, ଆରେ ଏତିକି? ଠିକ ଅଛି। କଂସେ ଭାତରେ ତୋରାଣୀ କଂସେ ଆଉ ଭାତ ଅଳ୍ପ ପକେଇକି ଆଣିଲେ। କହିଲେ, ଆଜ୍ଞା ଏତିକି, ଏଥିରେ ଆଉ ଦୁଇଟା ଅଳିଆ ପକାନ୍ତୁ, ଟିକେ ନଡ଼ା କୁଟା ଏମିତି ସବୁ ଭଲ ମନ୍ଦ ଟିକେ ଅଳିଆ ତା ଦେହରେ ଗୋଟେଇକି ପକାନ୍ତୁ। ସେଠୁ ଘାସ ନଡ଼ା କୁଟା ଟିକେ କିଛି ପକେଇ ଦିଆଗଲା। ପକେଇ ସାରିଲା ପରେ ରାଜା କହିଲା, ଆରେ ଇଏ କି ଅଦ୍ଭୁତ ଲୋକ, ୟାର କି ଏ ଭଳିଆ ଶେଷ ଇଚ୍ଛା? ଠିକ ଅଛି, ତାର ଇଚ୍ଛା ଯଦି ଶେଷ ଇଚ୍ଛାରେ ସେ ଯାହା ଚାହୁଁଛି, ଅଳିଆ ପତ୍ର ଘାସ ପଡ଼ିଥିବା ଖାଦ୍ୟକୁ ସିଏ ଯଦି ଗ୍ରହଣ କରିବ ତାକୁ ଦିଅ। ତାଙ୍କୁ ଦେଇଦେଲେ। ସିଏ କ'ଣ କଲା, ସିଏ କଂସା ଯାକ ମୁହଁ ଲଗେଇକି ପିଇବା ଆରମ୍ଭ କରିଛି। ପିଇବା ଭିତରେ ତା ପେଟକୁ ଗଲେ ସିଏ ଭାବୁଥିଲେ ରାଜା ଇଏ ମରିଯିବ, କିନ୍ତୁ ସବୁ ଯାକ ତା ନିଶରେ ଲାଗିଥିଲା। ତାପରେ ସେ ଯେଉଁ ଅଳ୍ପ ଭାତ ଥିଲା ତାକୁ ଖାଇଲା। ରାଜାଙ୍କୁ କହିଲା, ଆଜ୍ଞା ମୋର ଶେଷ ଇଚ୍ଛା ପୂରଣ ହେଇଗଲା, କିନ୍ତୁ ମହାରାଜ ଆପଣ ହେଉଛନ୍ତି ସର୍ବ, କହିଲେ ତୁମେ ଦଣ୍ଡ ଦେବାକାରୀ ଆଉ ତୁମେ ହିଁ କ୍ଷମା ଦେଲାକାରୀ, ତେଣୁ ତୁମ ଉପରେ ମୁଁ ଛାଡ଼ି ଦେଉଛି ମୋର ଶେଷ କଥା। ନା କ'ଣ କହ? ନା ମୋର ଏଇଟା ଶେଷ ଇଚ୍ଛାର ପୁଣି ତ ପୁଣ୍ୟ କଥାଟା କହିବି ନା, ନହେଲେ ମୁକ୍ତି ପାଇପାରିବିନି ଆଜ୍ଞା, ଅତୃପ୍ତ ହେଇଯିବି। ନା କ'ଣ? ନା ମହାରାଜ, ଆପଣଙ୍କର ଯେଉଁ ନିଶଟା ଦେଖୁଛନ୍ତି ନା, ଏ ନିଶଟି ହେଉଛି ଆପଣଙ୍କର ରାଜ୍ୟର ରାଜବଂଶୀୟ ନିଶ। ମୋର ଏଇ ଯେଉଁ ନିଶରେ ଦେଖୁଛନ୍ତି ତ, ରାଜା ଅନେଇଦେଲେ ତା ମୁହଁକୁ, ସବୁ ଯାକ ଯେଉଁ ଅଳିଆ ଘାସ କୁଟା ପଡ଼ିଥିଲା ସବୁ ଯାକ ତା ନିଶରେ ଲାଗିଛି। ତା ହାତ ବନ୍ଧା ହେଇଛି, ତାକୁ ଜଣେ ପିଆଇ ଦଉଥିଲେ, ସିଏ ପିଉଥିଲେ। କହିଲା, ରେ ୟା ପେଟ ଭିତରୁ ତ କିଛି ଅଳିଆ ଯାଇନି, ସବୁ ଯାକ ତା ନିଶରେ ଲାଗିଛି। କହିଲା, ହଁ ମଣିମା, ଏହା ହେଉଛି ମୋର ତୋରାଣୀ ଛଣା ନିଶ। ମୁଁ ତୁମ ଭଳି ବା ତୁମ ସହ ପ୍ରତିଦ୍ୱନ୍ଦିତାର ନିଶ ମୁଁ ରଖିନଥିଲି। ଏହା ହେଉଛି ମୋର ସାଧାରଣ ଲୋକର ଗରିବୀ ନିଶ, ଯିଏକି ଖାଦ୍ୟ ପଦାର୍ଥ ଭିତରେ ବା ପାନୀୟ ଜଳ ଭିତରେ କୌଣସି ଭାସମାନ ବସ୍ତୁ ଯଦି ପଡ଼ିଥିବ, ଏଥିରେ ମୁଁ ଛାଣେ। ଏଇ ଇତିହାସ ଆମେ ପଢ଼ିଛେ। ସେଇଭଳି ଭାଇ, ଏ ବାଳର ମୂଲ୍ୟ ବହୁତ। ବାଳକୁ ନେଇକି ପୁରାଣ ପୋଥିଠୁ ଧରିକି ଯୁଗ ଯୁଗାନ୍ତର ରହିଛି ଲିପିବଦ୍ଧ। ତେଣୁ ସେଥିପାଇଁ ହୁଏତ ସାଧାରଣ ଲୋକ ପକେଇ ଦେଇଥିବ ଭିଡ଼ିଓଟି, ମନୁଷ୍ୟର ମୁଖ୍ୟ ସମ୍ପଦ ବା ଶ୍ରେଷ୍ଠ ସମ୍ପଦ ବାଳ ପକେଇ ଦେଇଥାଇପାରେ। ଦେଖିବେ, ପଶୁମାନଙ୍କର ଲାଞ୍ଜରେ ବି ବାଳ ଥାଏ, ଯେକୌଣସି ପଶୁ ହଉନା କାହିଁକି, କିନ୍ତୁ ସେ ବାଳକୁ ନେଇକି ବି ଗୋଟେ ଲକ୍ଷଣ କହିଛି ସାଧାରଣ ଲୋକ। ସିଂହ ଲାଞ୍ଜ ଟେକିକି ଚାଲେ ସଦାବେଳେ, ଶିକାର କଲାବେଳେ ଲାଞ୍ଜ, କିନ୍ତୁ ଯେଉଁଦିନ ସିଂହର ଲାଞ୍ଜ ବା ସେଇ ବାଳ ତଳେ ଘୁଷୁରିବା ଆରମ୍ଭ ହେଲା, ଜାଣିବ ତାର ବୟସ ଶେଷ ଅଧ୍ୟାୟରେ ଆସିକି ପହଞ୍ଚିଲା। ଏଇ ବାଳକୁ ନେଇକି କହିଛି। ତେଣୁ ଯେତେବେଳେ ଏ ବାଳ ଖସିବା ଆରମ୍ଭ ହେଇଗଲା, ଜାଣିବ ଜଙ୍ଗଲ ଧ୍ୱଂସ ହେଲା ଭଳିଆ ଇଏ ପଡ଼ିଆ ହେଇଗଲା। ତେଣୁ କ'ଣ ଭାଇ କହିବା? ହଉ ଭାଇ, ଯେଉଁ କମେଣ୍ଟ ଦେଇଛ ବାଳ ହେଉଛି ପ୍ରକୃତରେ ସମ୍ପଦ ବୋଲି, ନ ହେଇଥିଲେ ମହାଭାରତ ହେଇନଥାନ୍ତା, ନହେଲେ ବାଳ ହିଁ କାଳ ହେଇନଥାନ୍ତା। ଦେଖିବେ, ଡକ୍ଟରମାନଙ୍କୁ ପଚାରିବେ, ପେଟ ଭିତରୁ ସହଜରେ ବାଳଟି ବାହାରେନି। କିନ୍ତୁ ଏହା ହିଁ ଧ୍ରୁବ ସତ୍ୟ। ଆଉ ଏତେ ବଡ଼ ଶରୀର, ଏତେ ବଡ଼ ପିଣ୍ଡଟି ଥାଉଁ ଥାଉଁ ମଣିଷ ଏଇ ବାଳଟାକୁ କାହିଁକି ଦେଇଥିବେ ନା, ଜାଣିଛି ଥରେ କାଟିଦେଲେ ଏକାଥରେ 8 ଦିନ ବା ମାସକ ପରେ ଥରେ କାଟିବାକୁ ପଡ଼ିବ, ଆଉ ଏଇଟା ଆର କଅଁଳିବ। ସେଥିପାଇଁ ଶାସ୍ତ୍ର କହିଲା, ଆରେ ଡାଳ ଥିଲେ ଉଡ଼ିଯିବ, ମୂଳ ଥିଲେ ଆଉ ଥରେ କଅଁଳିବ। ଯଦି ଗୋଟେ ଦାନ୍ତଟାକୁ ଯଦି ଆମେ ଦେଇଦେବା ନା, ଆଉ ଦାନ୍ତ ଆସିପାରିବନି। କାରଣ ଦାନ୍ତ ଯଦି ହୁଏ ଥରେ କିମ୍ବା ଦୁଇଥର ଆସିବ, ଆଉ ଆସିବନି। ତମ ବଂଶ ଭିତରେ ତ ଅନେକ ମରୁଥିବେ, ତମେ ହଜାର ଥର ବାଳ ଦଉଥିବ। ତେଣୁ ଇଏ ହେଉଛି ମୂଳ। ତେଣୁ ମୂଳକୁ ଦେଖ, ଏଇଟା ସତ୍ୟ। ହଉ ଭାଇ, କଥା କଥନରେ ବଡ଼ ଭିଡ଼ିଓ ହେଇଗଲା, ଦେଖିବା କ'ଣ କରିବି।